ଏବେ ଯୋଉ ପୋଲିସ ଆସିଥିଲା, ବର୍ତ୍ତମାନ କ'ଣ ହେଲା ସିଚୁଏସନ ପରେ?
ସିଚୁଏସନ ଆମର 20,000 ଫାଇନ୍ ହେଇଗଲା। 20,000 ସେ ଡିଜେ ବାଲା ଆମକୁ ଛାଡ଼ିଲେନି। 1.5 ଲକ୍ଷ, ତିନିଟା ଅନୁଷ୍ଠାନ ନେଇକି 20,000 ପୋଲିସ ବାଲା ଆମେ ନେଇଛନ୍ତି ଫାଇନାଲ।
କ'ଣ ହେଇଛି ଆଜି ଯୋଉ ଏଇ ସମସ୍ୟା ଦେଖାହେଲା? ପିଲା ଗେଦରିଂ ହେଇଥିଲେ, ଗୋଟେ ଗାଁର ପିଲା, ପୋଲିସ।
ଆରେ, ଆମର ଏଠି ତିନିଟା ଅନୁଷ୍ଠାନ ଡିଜେ ବଜା ଚାଲିଥିଲା। ଚାଲିଥିଲା ପରେ ପୋଲିସ ୟୁନିଫର୍ମ ପୋଲିସ ବାଲା ଆସିଲେ। ଆସିଲା ପରେ ଆମକୁ ବନ୍ଦ କରିଦେଲେ। ଠିକ୍ ଅଛି, ଆମେ ବି ସେଇଠୁ କ୍ୱେଶ୍ଚନ୍ କଲୁ ସାର୍ଙ୍କୁ, ସାର୍, ଗୋବିନ୍ଦପୁର 2-3 ଦିନ ହେଲା ତିନିଟା ଚାରିଟା ଡିଜେ ବାଜିଗଲା। କହିଲେ ସେ କମ୍ପ୍ଲେନ୍ ଦେଲେ। ମୁଁ କହିଲି, ସାର୍, ଆମେ କାହିଁ କମ୍ପ୍ଲେନ୍ ଦେବୁ? କ'ଣ ପାଇଁ କମ୍ପ୍ଲେନ୍ ଦେବୁ? ଆମେ ତ ତରାଗରେ କିଛି କେହି କମ୍ପ୍ଲେନ୍ କରୁନାହାନ୍ତି। କହିଲେ ତୁମର ସେ ସରପଞ୍ଚ କମ୍ପ୍ଲେନ୍ କଲେ। ହଉ, ଠିକ୍ ଅଛି, ଯଦି ସରପଞ୍ଚ କମ୍ପ୍ଲେନ୍ କରିଛି, ଆମେ ତରାଗ ନିବାସୀ ନିୟମ କରି କହୁଛୁ, ଗୋବିନ୍ଦପୁର ପଞ୍ଚାୟତର କିଛି ବଜେଇ ଦେବୁ ନାହିଁ। ସେ ଗୋବିନ୍ଦପୁର ପଞ୍ଚାୟତର ୟା ପର ବର୍ଷ କିନ୍ତୁ କିଛି ଗୋଟେ ବଜେଇ ଦେବୁ ନାହିଁ।
ଏବେ ଯୋଉ ପୋଲିସ ଆସିଥିଲା, ବର୍ତ୍ତମାନ କ'ଣ ହେଲା ସିଚୁଏସନ ପରେ?
ସିଚୁଏସନ ଆମର 20,000 ଫାଇନ୍ ହେଇଗଲା। 20,000 ସେ ଡିଜେ ବାଲା ଆମକୁ ଛାଡ଼ିଲେନି। 1.5 ଲକ୍ଷ, ତିନିଟା ଅନୁଷ୍ଠାନ ନେଇକି 20,000 ପୋଲିସ ବାଲା ଆମେ ନେଇଛନ୍ତି ଫାଇନାଲ।
ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ।
ଘର?
ମୁଁ ତରାଗ ହେଉଛି ବାସୀ।
କ'ଣ ହେଲା ଆଗେ?
ପ୍ରକୃତ ଘଟଣା କିଛି ନୁହନ୍ତି। ମେନ୍ କଥା କୌଣସି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ଗୋଟେ ଗାଁରେ ତିନିଟା ହେଉଛି ଡିଜେ ବାଜୁଛି। କିଏ କମ୍ପ୍ଲେନ୍ ଦେଇଛି, କ'ଣ କରିଛି, ଆମେ ସେଇଟା ଜାଣୁନାହୁଁ, ବୁଝିପାରୁଛୁ କି? ଆମେ ହେଉଛି ପ୍ରଥମ ଜିନିଷ ଆମର ନର୍ମାଲ ଯେମିତି ଆରାମରେ ବଜେଇକି ଯିବା କଥା। ଛୁଆମାନେ, ଆମେ ଗୋଟେ ନୂଆ ଅନୁଷ୍ଠାନ କରିଛୁ, ନୂଆ ଅନୁଷ୍ଠାନ ଯେମିତି ଯିବା କଥା ସେଇ ହିସାବରେ ଆମେ ହିଁ ଯାଉଛୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ବି ଜାଣିନଥିଲୁ ଏମିତି ପୋଲିସ ପ୍ରୋଟେକ୍ସନ୍ ହେଇକି ଏମିତି ଦି ଥର ପୋଲିସ ବାଲା ଆସିକି ଏଠି ହାଇଜାକ୍ କଲା ଭଳିଆ ଆସିକି ଏଠି ପହଞ୍ଚିକି ଯେଉଁ ଭଳିଆ ପ୍ରୋବ୍ଲେମ୍ ସୃଷ୍ଟି କଲେ, ଛୁଆଙ୍କୁ ଯେଉଁ ଚାବି ଛଡ଼େଇ ନେଇକି, ଡିଜେ ବାଲା କତିରୁ ନେଇକି ଚାବି ଛଡ଼େଇ ନେବାଟା ଗୋଟେ ଇଏ କରିବା, ଯାହାହେଲେ ଯୁବ ସଂସ୍ଥା, ଛୋଟ ଛୁଆ, ସେମାନଙ୍କର ବୁଦ୍ଧି ବିବେକ ଯାହା ଥିବ ଆଜିକାଲି ଦୁନିଆର ଯେଉଁ ଭଳିଆ ସେଇଭଳିଆ ଇଏ ନେଇକି ବର୍ତ୍ତମାନ ଛୁଆଙ୍କର ମେନ୍ ହେଉଛି ଜିନିଷଟା କ'ଣ, ଡିଜେ ଆଣିଛନ୍ତି ମାନେ ସିଏ ଯାହା ବି ହେଲେ ଟିକେ ଖୁସି ମଜା କରିବେ, ବୁଝିପାରୁଛି? ସେଇଟା ଜିନିଷଟା ଯେଉଁ ବନ୍ଦ ଟୋଟାଲ କରିଦେଲେ, ସେଇ ଜିନିଷଟା ସେଇଟା ବିରାଟ ଦୁଃଖ। ଗୋବିନ୍ଦପୁର ପଞ୍ଚାୟତର ଏଭଳିଆ ପ୍ରୋବ୍ଲେମ୍ ଯେଉଁ ସିଏ କଲେ, କିଏ ତାକୁ କମ୍ପ୍ଲେନ୍ ଦେଲା ପୋଲିସ ବାଲାଙ୍କୁ? ସେଇଥିପାଇଁ ଆମେ ଏଠି ଗୋଟେ ବଡ଼ ଢାଙ୍କୁଣୀ ପକେଇଥିଲୁ। ସ୍ତ୍ରୀ ଲୋକମାନେ ଏଠି ସବୁ ବସିଥିଲେ, ସ୍ତ୍ରୀ ଲୋକମାନେ ଏଠି ବସିଥିଲେ। ଏଠି ଆମେ ଅଟକ କରି ରଖିଥିଲୁ। ତାଙ୍କୁ କିଏ ଛାଡ଼ିଦେଲା ସେଇଟା ମୁଁ ବି ଆଉ ଜାଣିନି। ମୁଁ ତାଙ୍କୁ ଅଟକେଇଥିଲି, ରୁହନ୍ତୁ, ସେଇଥିପାଇଁ ତାଙ୍କୁ ରଖା ହେଇଥିଲା। ସିଏ କିଏ?